ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ କି ସମସ୍ତେ ବହୁତ ବଢ଼ିଆ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ହଁ ବାବା, ରଖ ସଳେ ରଖ। ମୁଁ ଗାଧେଇନି ଏଯାଏ, ଗାଧେଇନି, ଗାଧେଇବା କିନ୍ତୁ ବ୍ରେକଫାଷ୍ଟ କରିଦିଏ, ଭୋକ ପ୍ରବଳ ହେଲାଣି। ତ ମୁଁ ବନେଇଛି ଆଜି ଆପେ। ଆପେ ସହିତ ଆପେ କ'ଣ ଟିକେ ବ୍ୟାଟର୍ ବଳିଥିଲା, ତ ମୁଁ ମୋ ପାଇଁ ଆପେ ବନେଇଛି ସବୁ ଭେଜିସ୍ ପକେଇକିରି। ଆଉ ଏଇଟା ପତ୍ରକୋବିର ଶୁଖା, ମାନେ ଜୁକୁ ଜୁକା ଟାଇପ୍ର ବନେଇ ଦେଇଥିଲି ପ୍ରେସରରେ ଏକା। ଇଏ ରୁଟି ଖାଇକି ଗଲେ, ଆଉ ଏଇଟା ମୁଁ ବନେଇଛି, କାହିଁକିନା ରୁଟି ଅଟା ଚକଟା ଟିକେ ଥିଲା। ତ ଚାରିଟା ରୁଟି ହେଲା, ଦିଶା ଗୋଟେ, ତା ପାପା ତିନିଟା। ଦିଶା ଆହୁରି ବସିଛି ଧରିକିରି। ମୁଁ ଏଇଟା ମୋ ପାଇଁ ବନଉଛି, ଖାଉଛି। ଖାଇବା, ଗାଧେଇବା, ବହୁତ କାମ ଅଛି। ଆଜି ଡ଼ାଲମା ଭାତ ହେବ, ତ ଡ଼ାଲମା ଭାତ ବନେଇବା। ତ ସେୟା ବଡ଼ ଝିଅ ଯାଇଛି ଆଜି, ଦିଶା ସ୍କୁଲ ଯାଇନି, କାହିଁକିନା ଦିଶାର ଦେହ ଠିକ୍ ନାହିଁ। ରାତିରେ ତାକୁ ଜ୍ୱର ପଳେଇ ଆସିଥିଲା, ତ ତାର ଦେହ ଠିକ୍ ନାହିଁ। ତ ମୁଁ ଖାଇଦିଏ ଏଇଟା। ଦିଶାକୁ ବି ଖୁଆଇବି, ମୁଁ ବି ଖାଇବି, ତ ଦୁଇ ଜଣ ଯାକ କାମ ଏକାଥରେ ହେବ। ଦିଶାର ଦେହ ଟିକେ କ'ଣ ହେଇଗଲେ ତାର ଖାଇବା ଠପ୍। ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ପକେଇନି।
ବହୁତ ସାରା ରିଜନ୍ ବି ଅଛି ଭିଡ଼ିଓ ନ ପକେଇବାର। ମନ ହୁଏନି ବେଳେବେଳେ, ଆଉ ଚାଲିଛି। ଦିଶା, ଜଲ୍ଦି ଖାଅ। ଦୋସା ଅପେକ୍ଷା ଏଇଟା ବହୁତ ଭଲ ଲାଗେ ଆପେ।
ଡ଼ାଲମା ବସିଛି ଏଠି। ଡ଼ାଲମା ଦେଖନ୍ତୁ, କେତେ ବଡ଼ ଡେକ୍ଚିରେ ମୁଁ ଆଜି ଡ଼ାଲମା ବସେଇଛି। ଏଠି ବସେଇଛି ମୋର ଭାତ। ତ ଡ଼ାଲମା ଫୁଟିବ, ଫୁଟି ଆସିଲାଣି। ସବୁ ପରିବା ପଡ଼ିଛି। ମୋ ପାଖରେ ଯାହା ଯାହା ପରିବା ଥିଲା, ମୁଁ ସବୁ ପରିବା ପକାଇ ଦେଇଛି। ଘୋଡ଼େଇ ଦେବା। ଏଠି ଦେଖ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି। ଏଠି ଅଦାକୁ ଛେଚିକି ରଖିଛି। ନା ଡାଲି ଦେଖ, ଡାଲି। ନଡ଼ିଆ କୋରା। ଡ଼ାଲମା ଫୁଟୁଛି। ଟିକେ ମସଲା।
2, 3, 1, 2, 2, 1, 2, 3, 1, 2, 1, 2, 3, 1, 2, 1, 2, 3, 1, 2, 1, 2, 2, 3, 1, 2, 3, ଏଇଟା କଣ?
ଏଠି ଦେଖନ୍ତୁ, କେତେ ସାରା ଘିଅ ବାହାରିଛି। ଦିଶା ଗରମ ପାଣି ପିଇଛି। ଆଉ ଦିଶା ସେଇଠି ଅଛି, ସେଇଠି ଅଛି ଦିଶା, ସେଇଠି ବସିଛି। ଦେଖ, ଏଇଠି ଦିଶା ବସି।
କୋଉଠି ଅଛି?
ମାମା, ଜଲ୍ଦି ଗାଧା, ଖାଇବା ଆଜି।
ଆସେ।
କେଡ଼େ ବଡ଼ ବେଗ ମୋ ପିଲାର। ନା, ଏ ବେଗ ବୋହିଲା ବେଳକୁ ଆମ ଝିଅର ହାଲତ ବ୍ୟାଣ୍ଡ ବାଜି ଯାଉଛି। ନା ସୋନା, ଆଜି ଟିଫିନ୍ ଖାଇଛୁ ବୁଢ଼ୀ? ଭଲ ଲାଗିଲା? ଟେଷ୍ଟି? ଆଉ ମୁଢ଼ି ମିକ୍ସଚର୍ ଖାଇଛୁ?
ତମେ ମତେ କେବେ ପଇସା ଦଉନ।
କଣ ପାଇଁ?
ସମସ୍ତେ।
ଦିଦିଟା ଟିଫିନ୍ ନେଉଛି, ଆହୁରି ପଇସା ଦିଅ କହୁଛି, ପଇସା।
ଆଉ କେବେ ଟିଫିନ ଦିଅନି ନା।
ଦେଖ, ଟିଫିନ୍ ଦିଅନି, ମୋତେ ପଇସା ଦିଅ, ମୁଁ କ୍ୟାଣ୍ଟିନ୍ରୁ ଖାଇବି। ନା ଆଉ କ'ଣ ପାଇଁ ଚିଲଉଛି ଦିଶା? ମୋତେ ଲାଗୁନି କାଲି ହେଲେ ସ୍କୁଲ ଯାଇପାରିବ ବୋଲି। ଏବେ ଦେଖନ୍ତୁ, ଏବେ ପଛରେ ବର୍ଷା ଛେଚିକିରି ଫେର କେମିତି ଖରା କାଟିକି ପଳେଇଲାଣି। ହଁ ରେ, କ'ଣ କହୁଛି ବାବା? ଯା, ଜଲ୍ଦି ଗାଧେଇ ପକା। ମୁଁ ବାଢ଼ିଲିଣି, ଏଠି ସବୁ ଆଣିକି ରଖିଲିଣି। ଇଏ ଆସିଲା, ମିଶିକି ଖାଇବା। ତମେ ଜଗିବ ତ 5 ମିନିଟ୍ ବାବୁ?
କୋଉଠି ଆଣିଲା ସିଏ?
ରଖେ ନା।
ଦିଦି, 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 ମୁଁ ବାନ୍ତି କରିଛି।
କିଏ ବାନ୍ତି କଲା?
କଣ ଲଗେଇଲା ସେ? ଟିଭି ବନ୍ଦ କର, ଟିଭି ବନ୍ଦ କର। ଗୋଟେ ଦେଖିଆ, ଏମିତି କରିଦେଇ ବନ୍ଦ କର। ଆସ ଦିଦି, ତୁ ସୁଇଚ୍ ଅଫ୍ ରଖ। ହାତ।
ଆସ। ଆଜି ପୁରା ବଡ଼ ହାଣ୍ଡିରେ ହାଣ୍ଡିଏ ଡ଼ାଲମା ହେଇଛି, ହାଣ୍ଡିଏ ଡ଼ାଲମା। ଆଜି ଡ଼ାଲମା, ଭାତ, ଲେମ୍ବୁ, ଟମାଟୋ।
ଆଉ କିଛି ନାହିଁ।
ଆଳୁ ପଡ଼ିଛି, ଆଳୁ ଚକଟା ହବ।
Wake up.
No, wake up.
ନା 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 ନା।
ବାବୁ ଆସ।
ନା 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 ନା।
ପାଣି ପିଇବ ଗରମ ପାଣି।
ଆଜି ଦୁଇଟା ପାଟି କାଟିଲେ।
ଉଠ ଉଠ, ବାବା ଖାଇବେ, ଉଠ।
ଲେମ୍ବୁ ନେ ତମର।
ଉଠ।
ଡ଼ାଲମା ଭାତ।
ଦେଖ, ମୁଁ ପଛି ତମେ କେମିତି ମତେ ଉଠେଇବ ଟିକେ।
ଉଠ, ପଡ଼ିଯିବ ନା।
ଦର୍ଶି ଚାଲ ଉଠ।
ନା, ପଡ଼ିଯିବ।
ବେଲାରେ ବେଲେ ଡ଼ାଲମା।
ଭାରି ବେଲେ।
ଆସ।
ଦିଶା, ଉଠ।
ଦିଶା, ଉଠୁ।
Now wake up. Now wake.
ମାମା, ଟିକେ ପାଣି ଆଣିଲୁନୁ।
Go wake up କରୁଥିଲ ନା?
Wake up.
ବାବୁ, ଉଠୁନୁ।
ହଁ, ଶୋଇ ପଡ଼ିଲା।
Wake up.
ଟିଭିଟା ନ ଲାଗିଲେ ତ କିଛି କାମ ହବନି ଆଉ।
ଆରେ ଚାଲିଲା କି ଆମେ ଦିଶା ଚାଲିଲା କି?
ଟିକେ ପାଣି ଆଣିଦବ।
ଦିଟା ହେଲା କି?
ତମେ ଏବେ ଆଦରି ଝିଅ ୟାକୁ।
ହୁଁ, ଆଉ ସନ୍ଧ୍ୟାବେଳେ ରହୁଛି ଆସିକି। ପାଣି ଅଛି କି ଗରମ ଆଣିଛ? ଥଣ୍ଡା ପାଣି କଣ ତ?
ଖାଅ ଦେ। ମାମା, ଖାଉନ।
ଡ଼ାଲମାଟା ବଢ଼ିଆ ହେଇଛି, ଖାଇଲ। ଆଜି ମସୁର ଡାଲି ଡ଼ାଲମା।
ନିଅ ମାମା, ନିଅ।
ଜଲ୍ଦି ଜଲ୍ଦି ଦିଶୁ। ଏଠି ଦିଦି ସବୁ ପକେଇଛନ୍ତି। ଚାଲ, ଖାଇବା ପିଇବା ସରିଲା ସାଙ୍ଗମାନେ, ଲଞ୍ଚ ସରିଲା। ଡ଼ାଲମା ଭାତ ପୁରା ଶାନ୍ତି। ଡ଼ାଲମା ଭାତ ମାନେ ମୋର ପ୍ରିୟ। ଯେମିତି ପଖାଳ ପୋଡ଼ାପୋଡ଼ି, ସେମିତି ଡ଼ାଲମା ଭାତ ଗୋଟେ ମୋର ବହୁତ ଫେଭରେଟ୍। ଦିଶା ପାଇଁ କ୍ଷୀର ଆଣିଛି। ଦିଶା ଭଲସେ ଖାଇନଥିଲା। ଦିଶା କେତେବେଳେ 12ଟା ବେଳେ ଖୁଆଇଥିଲି, ତ ଦିଶା ଟିକେ ଖାଇଲା, ଯାଇକି ବାନ୍ତି କରିଦେଇଥିଲା। କ୍ଷୀର ଆଣିଛି, ପିଇବ, ଶୋଇବ। ବଡ଼ ଯାଇଛି ଖାଇକି, ତାକୁ ଖୁଆଇଦେଲି। ସେ ଯାଇଛି ତା ପାପା ସହିତ ପ୍ରୋଜେକ୍ଟ ଆଣିବ। ସଟରଡେରେ ମୋ ଝିଅର ପ୍ରୋଜେକ୍ଟ ଅଛି, ଏକ୍ଜିବିସନ୍ ଅଛି ପ୍ରୋଜେକ୍ଟର। ତ କ'ଣ ପ୍ରୋଜେକ୍ଟ ଦେଇଥିଲେ ବନେଇବା ପାଇଁ, ଘରେ କରିବା ପସିବଲ୍ ନାହିଁ, କାହିଁକିନା ଘରେ ସବୁ ମେଟେରିଆଲ୍ ଆଣିକିରି କରିବା ବନେଇବା ଆମ ପକ୍ଷେ ସମ୍ଭବ ନୁହଁ। ବାହାରେ ପଇସା ଲାଗୁ ପଛେ, ବହୁତ ପଇସା ବି ନିଅନ୍ତି। 1000 ଟଙ୍କାର ପ୍ରୋଜେକ୍ଟ ସେଇଟା। ଦେଖାଯାଉ କେମିତି କ'ଣ ସେ ବନେଇକି ଦେଇଛି। ତ ଆକୁ ଧରିକି ଯାଇଛନ୍ତି। ହଁ, ତ ୟାକୁ ଧରିକି ଯାଇଛନ୍ତି, ସେ କ'ଣ ବୁଝେଇବ ପ୍ରୋଜେକ୍ଟ ବିଷୟରେ, କାହିଁକିନା ସେ ନିଜେ ବନେଇଛି ଯେହେତୁ, ସେ ତ ନିଜେ ଟିକେ ବୁଝେଇବ। ତ ଝିଅକୁ ଧରିକି ଯାଇଛନ୍ତି, ଫେର ଘରେ ଆଣିଲେ ଆମେ ତାକୁ ବୁଝେଇବୁ, ପ୍ରାକ୍ଟିସ୍ କରେଇବୁ। ତ ଚାଲନ୍ତୁ, ଦିଶାକୁ ଟିକେ କ୍ଷୀର ପିଇଦେବି। ଦିଶାକୁ ଶୋଇ ଦେଇଥିବି ଆସିଲା ଭିତରେ, ନହେଲେ ଏଇଟା ବହୁତ ଦୁଷ୍ଟ ହେଉଛି। ଦିଶାର ଜ୍ୱର କଥା କିଛି ଜଣାପଡ଼ୁନି, ମାନେ ଗୋଡ଼ ତାତିଲା ବେଳୁ ମୁଣ୍ଡ ତାତି ନଥାଉଛି, ଦେନ୍ ମୁଣ୍ଡ ତାତିଲା ବେଳୁ ଗୋଡ଼ ତାତି ନଥାଉଛି। ତ ତାକୁ କ'ଣ ଗୋଟେ ତା କଫ ବି ବହୁତ ଝଡ଼ିଛି, କାହିଁକିନା ଯେତେବେଳେ ବାନ୍ତି କଲା ନା, ଖାଲି କଫ ଗୁଡ଼ାକ ଥିଲା। ତ ସେଇଆ ରୋଷେଇ ଘର କ୍ଲିନ୍ କରିଦେଇଛି। ବର୍ତ୍ତମାନ ତ ମାଉସୀ ଆସୁଛି, ସେ ସଫା କରିବ। ଏଇଟା ଗୋଟେ ମୋ ପାଇଁ ଏବେ ହାଲକା ହେଇଛି। ଫେର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ ନ ବନେଇବାରେ ବି ବହୁତ ସାରା ରିଜନ୍ ଅଛି। ଯେମିତି ସତ କହିବାକୁ ଗଲେ ମୁଁ ପୁରା ଡିମୋଟିଭେଟ୍ ହେଇକି ଅଛି, ମାନେ ମୋତେ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ବର୍ଷେ ହେଇଯିବ, ଅଗଷ୍ଟ ଆସିଲା ନା, ଅଗଷ୍ଟ 27 ଆଡ଼କୁ ମୁଁ ମୋର ମାନେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଅଗଷ୍ଟ ମାସ ପଳେଇ ଆସିଲା, ୱାନ୍ ଇୟର୍ ପୁରା ହେଇଗଲା। ତ ମୋତେ ବିଲକୁଲ ଭଲ ଲାଗୁନି, ସତ କହୁଛି, ମୋତେ ବିଲକୁଲ ବି ଭଲ ଲାଗୁନି। ପତା ନାହିଁ ଲୋକମାନଙ୍କର ଭିଡ଼ିଓ କେମିତି ଭାଇରାଲ୍ ହେଉଛି, ବଟ୍ ଆମେ ଏତେ ମେହନତ କରୁଛୁ, ଭିଡ଼ିଓ ଭାଇରାଲ୍ ହେବା ତ ଦୂରର କଥା, 1000 ଭ୍ୟୁଜ୍ କ'ଣ 100 ଭ୍ୟୁଜ୍ ବି ଯାଉନି। ମୋତେ କହିବା ପାଇଁ ଲାଜ ବି ଲାଗୁନି, ମୋର 100 ଭ୍ୟୁଜ୍ ବି ଯାଉନି। ମାନେ ଏତେ ମେହନତ କରୁଛି, କ'ଣ କହିବି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଚାଲନ୍ତୁ, ଦିଶାକୁ କ୍ଷୀର ପିଇଦିଏ। ଆ ନା।